ନମସ୍କାର ଫ୍ରେଣ୍ଡସ୍, ମୁଁ ଚଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଖି ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଘରେ ବସି ଅନଲାଇନ୍ରେ କିପରି ଭାବରେ ନୂଆ ପାସପୋର୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିକା ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ।
ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଲେଖନ୍ତୁ ପାସପୋର୍ଟ ସେବା। ତ ତାପରେ ଦେଖିପାରୁଛନ୍ତି ଫାଷ୍ଟ ଲିଙ୍କଟି ଆସିଛି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇ ପପଅପ୍ଟିକୁ କାଟି ଦିଅନ୍ତୁ। ତାପରେ ଦେଖିପାରୁଛନ୍ତି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଟା ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଠି ଆପଣ ନିଜର ପାସପୋର୍ଟ ଅଫିସଟି ବାଛି ଦିଅନ୍ତୁ। ତ ତାପରେ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି ନାଁଟିକୁ, ଫାଷ୍ଟ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଆପଣ ତାଙ୍କର ସରନେମ୍ଟିକୁ ଏଠି ଟାଇପ୍ କରିଦିଅନ୍ତୁ, ମାନେ ତାଙ୍କ ଟାଇଟେଲଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟିକୁ ବାଛି ସାରିଲା ପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦିଅନ୍ତୁ। ନିଜ ଇମେଲ୍ ଆଇଡ଼ି ଯାହା ଅଛି ତ ଏଠି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ପଚାରୁଛୁ, Do you want your login ID to be same as email ID?" ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ଏହାର ମାନେ ହେଉଛି, ଯଦି ଆପଣ ନିଜ ଇମେଲ୍ ଆଇଡ଼ିକୁ ନିଜ ଲଗ୍ଇନ୍ ଆଇଡ଼ି ବନେଇବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଠି ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ, ଯେପରି ଏକ୍ଜାମ୍ପଲ୍ରେ ଆସୁଥିଲା ନାମ ନମ୍ବର ୱିଥ୍ ସିମ୍ବଲ୍। ତ ତାପରେ ଆପଣ ଏଠି ହିଣ୍ଟ କ୍ୱେଶ୍ଚନ୍ ଗୋଟେ ବାଛି ଦିଅନ୍ତୁ। ତ ହିଣ୍ଟ କ୍ୱେଶ୍ଚନ୍ଟିକୁ ବାଛି ସାରିଲା ପରେ ଏଠି ନିଜର ଆନ୍ସର୍ଟିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଏଠି ନିଜର କ୍ୟାପଚାଟି ଯାହା ଆସୁଛି, ତ ସେଇ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେଉଁଭଳି ଭାବରେ ଆପଣ ରେଜିଷ୍ଟର କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କ ଇମେଲକୁ ଗୋଟିଏ ଲିଙ୍କ୍ ଯାଇଥିବ। ତ ସେଇ ଲିଙ୍କଟିକୁ ଆପଣ କ୍ଲିକ୍ କରିକି ନିଜର ଇମେଲ୍ I, ମାନେ ନିଜର ଆଇଡ଼ିଟିକୁ ସେଇଠି ପକାଇ ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ହୋମ୍ ଉପରେ ପଳେଇ ଆସନ୍ତୁ। ତାପରେ ହୋମ୍କୁ ଆସିଲା ପରେ ଏଠି ଆପଣ ଏଇଟା କାଟି ଦିଅନ୍ତୁ। ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍, ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ନିଜର ୟୁଜର୍ ଆଇଡ଼ିଟିକୁ ଆପଣ ଟାଇପ୍ କରିଦିଅନ୍ତୁ, ଯାହା ଅଛି ଆପଣଙ୍କ ୟୁଜର୍ ଆଇଡ଼ିଟା। ତ ୟୁଜର୍ ଆଇଡ଼ିଟିକୁ ଟାଇପ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ। ତ ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ତଳେ ଆପଣ ଦେଖିପାରୁଛନ୍ତି କ୍ୟାପଚାଟି ଆସୁଛି। ତ ସେଇ କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଠି ଦେଖିପାରୁଛନ୍ତି apply for fresh passport, issue of passport। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେପରି ଭାବରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦୁଇଟା ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ତଳଟା ହେଉଛି ଯଦି ଆପଣ ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ତଳ ଲିଙ୍କଟା କ୍ଲିକ୍ କରିବେ। ତ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଲିଙ୍କଟା କ୍ଲିକ୍ କରନ୍ତୁ। ଆମେ ଏଠି ଅନଲାଇନ୍ ଆପ୍ଲାଏ କରିବା। ତ ଫାଷ୍ଟ ଆପଣ ନିଜର ଷ୍ଟେଟ୍ଟିକୁ ବାଛି ଦିଅନ୍ତୁ ଫାଷ୍ଟ ଲିଙ୍କ କ୍ଲିକ୍ କରିକି। ତ ତାପରେ ଆପଣ ଡିଷ୍ଟ୍ରିକ୍ଟଟିକୁ ବାଛି ଦିଅନ୍ତୁ। ତାପରେ ଆପଣ apply for first for fresh, ତାପରେ ନର୍ମାଲ୍, ତାପରେ 36 ପେଜ୍ କ୍ଲିକ୍ କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ପାଖକୁ ଆପ୍ଲିକାଣ୍ଟ ଡିଟେଲ୍ସ ପଳେଇ ଆସିବ। ଏଇଟା ଗୋଟେ ଷ୍ଟେପ୍। ତ ଏଠି ଆପଣଙ୍କୁ ସେଇ ଷ୍ଟେପ୍ଟିକୁ କ୍ଲିୟର୍ କରିବାକୁ ପଡ଼ିବ। ଯାହା ଯାହା ରିକ୍ୱାରମେଣ୍ଟ ସବୁ ଦେଇଛି, ତ ଆପଣ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଗିଭ୍ ନେମ୍ ଜାଗାରେ ନିଜ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ନିଜ ସରନେମ୍ଟିକୁ ତଳେ ଟାଇପ୍ କରିଦିଅନ୍ତୁ। ତାପରେ ଜେଣ୍ଡର ବାଛି ଦିଅନ୍ତୁ। ତ ଯଦି ଆପଣ ଆଉ ଗୋଟେ ନାଁ ଅଛି, ତାପରେ ୟେସ୍ କରନ୍ତୁ। ଯଦି ଆପଣ ନାଁ ଚେଞ୍ଜ କରିଥିଲେ, ତ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ କରିଥିବେ, ନାହିଁ, ନୋ। ତ ତାପରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠି ବାଛି ଦିଅନ୍ତୁ। ଯଦି ଆପଣ ଇଣ୍ଡିଆ ବାହାରେ ଜନ୍ମ ହୋଇଛନ୍ତି, ତ ଆପଣ ୟେସ୍, ଯଦି ନ ହୋଇଛନ୍ତି ତାହେଲେ ନୋ। ତ ତାପରେ ଆପଣ ପ୍ଲେସ୍ ଅଫ୍ ବାର୍ଥ ଜାଗାରେ ନିଜ ଗାଁ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ଗାଁ ନାଁଟିକୁ ଟାଇପ୍ କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ଟିକୁ ଏଠି ବାଛି ଦିଅନ୍ତୁ। ତ ଷ୍ଟେଟ୍ଟିକୁ ବାଛି ସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ, ମାନେ ଆପଣ ଜିଲ୍ଲାଟିକୁ ବାଛି ଦିଅନ୍ତୁ। ତ ତାପରେ ଆପଣ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଜାଗାରେ ଆପଣ ବାଛି ଦିଅନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍। ତ ତାପରେ ଆପଣ citizen of India by ଯଦି ଜନ୍ମ ହୋଇଛନ୍ତି ଇଣ୍ଡିଆରେ, ତ ବାର୍ଥ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଏଠି ପାନ୍ କାର୍ଡ଼ ନମ୍ବର ମାଗୁଛି। ତ ଯଦି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଆଭେଲେବୁଲ୍ ଅଛି, ଯଦି ଆପଣ ପାନ୍ କାର୍ଡ଼ ଅଛି, ତ ଏଠି ଟାଇପ୍ କରିଦିଅନ୍ତୁ। ଯଦି ଆପଣ ପାନ୍ କାର୍ଡ଼ଟି ନାହିଁ, ଆଭେଲେବୁଲ୍ ନାହିଁ, ଆପଣ ଆପ୍ଲାଏ କରିନାହାନ୍ତି, ତ ସିମ୍ପଲି ଏଇଟା ଛାଡ଼ି ଦିଅନ୍ତୁ। ତ ଆମ ମତରେ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ଟି ଅଛି, ତ ଆପଣ ପାନ୍ କାର୍ଡ଼ ନମ୍ବରଟି ଦେଇଦେବାଟା ହିଁ ଭଲ ହେବ। ତ ଆମେ ଏଠି ନିଜର ପାନ୍ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେଉଛେ। ତ ତାପରେ ଆପଣ ସିମ୍ପଲି ସେଇ voter ID card, PAN card ଭଳି ମାଗୁଛି। ତ ଆପଣ ଏଠି ନିଜ ଭୋଟର ID card number ଯଦି ଆଭେଲେବୁଲ୍ ଅଛି ତ ଦେଇପାରିବେ, କିମ୍ବା ଯଦି ନାହିଁ ତ ଏଇଟା ଛାଡ଼ି ଦିଅନ୍ତୁ। ତ ଥିଲେ ଆପଣ ଏଠି ଦେଇଦିଅନ୍ତୁ। ତ ତାପରେ ଏଠି ଏମ୍ପ୍ଲୟ ଟାଇପ୍ରେ ଆପଣ ଏଠି ଷ୍ଟୁଡେଣ୍ଟ, ଯଦି ଷ୍ଟୁଡେଣ୍ଟକୁ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଏଠି ପଚାରୁଛି, ଆପଣ ଯଦି ମାଇନରିଟି ଅଛନ୍ତି ତ ଆପଣ ୟେସ୍, ଯଦି ମାଇନରିଟି ନାହାନ୍ତି ତ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଢେର ସାରା ଅପସନ୍ ଦିଆଯାଇଛି, ତ ଯାହା ଅଛି ବାଛି ଦିଅନ୍ତୁ। ତାପରେ ତଳେ ଆପଣଙ୍କୁ ମାଇନରିଟି ଅପସନ୍ ଦିଆଯାଇଛି। ତ ସରି, ସେଇଟା ଏମ୍ପ୍ଲୟ ଟାଇପ୍ରେ ଆପଣ ଯାହା ଥିଲେ ତ ସେହା ବାଛିପାରିବେ। ତ ଆପଣ ଏଠି ମାଇନରିଟି ଯଦି ଅଛନ୍ତି ୟେସ୍। ତ ତାପରେ ଆପଣ ଏଜୁକେସନ୍ ମାଗୁଛି, ତ ଯେତେ କରିଛନ୍ତି ଆପଣ ଦେଇଦିଅନ୍ତୁ। ତ ତାପରେ ଏଠି ନିଜର ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ଆଧାର ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଯଦି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟ ସାଙ୍ଗରେ, ତ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନ ଦେବା ପାଇଁ ଚାହୁଁନାହାନ୍ତି, ସେଠି ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଡିକ୍ଲାରେସନ୍କୁ ୟେସ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେଉଁଭଳି ଭାବରେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣଙ୍କୁ ଆଉ ଗୋଟେ ଥାର୍ଡ଼ ଅପସନ୍ ପଳେଇ ଆସିବ, ଫ୍ୟାମିଲି ଡିଟେଲ୍ସ। ତ ଏଠି ଆପଣଙ୍କୁ ଫାଦର ନାଁଟିକୁ ଟାଇପ୍ କରିବାକୁ ପଡ଼ିବ। ନିଜ ବାପାଙ୍କ ନାଁଟିକୁ ଟାଇପ୍ କରିଦିଅନ୍ତୁ, ଫାର୍ଷ୍ଟ ନେମ୍ଟି। ତାପରେ ସରନେମ୍ ଜାଗାରେ ଟାଇଟେଲଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ନିଜର ମାଆଙ୍କ ଫାର୍ଷ୍ଟ ନାଁଟିକୁ ଏଠି ଟାଇପ୍ କରିଦିଅନ୍ତୁ, ତାଙ୍କ ମାଆଙ୍କ ନାଁ କିସ। ତ ତାପରେ ସରନେମ୍ ଜାଗାରେ ତାଙ୍କ ନାଁଟିକୁ, ଟାଇଟେଲଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଲିଗାଲ୍ ଗାର୍ଡ଼ିଆନ୍ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ବାପାଙ୍କ ନାଁଟିକୁ ଟାଇପ୍ କରିଦିଅନ୍ତୁ କିମ୍ବା ମାଆଙ୍କ ନାଁ ବି ଟାଇପ୍ କରିପାରିବେ। ଆପଣ ଗାର୍ଡ଼ିଆନ୍ କାହାକୁ ରଖିବା ପାଇଁ ଚାହୁଁଛନ୍ତି ଏଠି ପଚାରୁଛି। ତାପରେ ବାପାଙ୍କ ନାଁଟିକୁ ଟାଇପ୍ କରିଦେଉଛେ ଲିଗାଲ୍ ଗାର୍ଡ଼ିଆନ୍ରେ। ତ ତାପରେ ଆପଣ ସିମ୍ପଲି ଯାହା ସବୁ ଦେଲେ, ତ ଚେକ୍ କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍ ଜାଗାରେ ତ ଏଠି ପଚାରୁଛୁ, "Is your address out of India?" ତ ଏଠି ଆପଣ ଯଦି ଅଛନ୍ତି ତାହେଲେ ୟେସ୍, ଯଦି ଆପଣ ଇଣ୍ଡିଆ ବାହାରେ ରହୁନାହାନ୍ତି ତ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ହାଉସ୍ ଆଣ୍ଡ ଷ୍ଟ୍ରିଟ୍ ଜାଗାରେ ନିଜର ଲୋକେସନ୍ଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ଏଠି ଭିଲେଜ୍ ନାଁ, ନିଜ ଗାଁ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ଗାଁ ନାଁଟିକୁ ଟାଇପ୍ କରିସାରିଲା ପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସୁଥିବ। ତାପରେ ଆପଣ ପୋଲିସ୍ ଷ୍ଟେସନଟିକୁ ବାଛି ଦିଅନ୍ତୁ। ତ ତାପରେ ଏଠି ଆପଣ ପିନ୍କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ନିଜ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ନିଜ ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦିଅନ୍ତୁ। ଯେଉଁ ଇମେଲ୍ ଆଇଡ଼ିଟି ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ, ତ ସେଇ ଇମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଆଭେଲେବୁଲ୍ ଅଛି ତ ସିମ୍ପଲି ୟେସ୍ କରିଦିଅନ୍ତୁ। ଯଦି ନାହିଁ ତ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଡଣ୍ଟ ଏବେ ଟିକ୍ ମାରିକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ପାଖକୁ ଆଉ ଗୋଟେ ଷ୍ଟେପ୍ ପଳେଇ ଆସିବ, ଏଇଟା 6 ନମ୍ବର ଷ୍ଟେପ୍। ତ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ଆପଣଙ୍କୁ ମାଗୁଛି। ଯଦି ଆପଣ କୌଣସି ଅସୁବିଧାରେ ଆପଣଙ୍କ ସହ କଣ୍ଟାକ୍ଟ ନ ହୋଇପାରିଲା, ତ ଏମର୍ଜେନ୍ସିରେ ଏଇ ଲୋକ ସାଙ୍ଗରେ କଣ୍ଟାକ୍ଟ ହେବ। ତ ସିମ୍ପଲି ତାଙ୍କ ନାଁଟି ଗୋଟେ ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ତା ସାଇଡ଼୍ରେ ଗାଁ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ମୋବାଇଲ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ।
ତେଣୁ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ମୋବାଇଲ ନମ୍ବରଟି ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଟାଇପ୍ କରିଦିଅନ୍ତୁ, ଏମର୍ଜେନ୍ସି ବେଳେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେବ। ତ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କୁ ଏଇସବୁ ଡିଟେଲ୍ସ ଆପଣଙ୍କୁ କରିବାକୁ କହିବ। ତ ଆପଣ ଯେ ଏଲିଜିବଲ୍ ହେଉଛନ୍ତି, ତ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ଫାଷ୍ଟ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତ ସେକେଣ୍ଡ ଅପସନ୍ଟା ଆପଣ ଯାହା ଦେଇଛି, ଡିଟେଲ୍ ପ୍ରିଭ୍ୟୁ କରେଣ୍ଟ, ତ ସିମ୍ପଲି ସେଇଟା ସେକେଣ୍ଡ ଅପସନ୍ ଚୁଜ୍ କରିଦିଅନ୍ତୁ। ତ ତାପରେ ଆପଣ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେଭଳି ଭାବେ ଫିଲ୍ଅପ୍ କରୁଛନ୍ତି, ସେଇଭଳି ଫିଲ୍ଅପ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଡିଟେଲ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କ ହିସାବରେ ଆପଣ ସବୁ ବାଛି ଦିଅନ୍ତୁ। ତ ଆପଣ ଗୋଟେ ଗୋଟେ ପଢ଼ିକି ଆପଣ ଏଠି ୟେସ୍, ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମେ ଏଠି ସବୁ ପଢ଼ି ସାରିଛେ। ତ ଆମେ ସିମ୍ପଲି ସବୁ ଆମର ନୋ ଅଛି, ତ ସିମ୍ପଲି ନୋ ଉପରେ ସବୁ କ୍ଲିକ୍ କରିଦେବା। ତ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ତାପରେ ଆପଣଙ୍କ ପାସପୋର୍ଟର ଫାଷ୍ଟ ପେଜ୍ଟି ଏଠି ଶୋ କରୁଥିବ। ଆପଣଙ୍କ ପାସପୋର୍ଟର ଫାଷ୍ଟ ପେଜ୍ରେ କେମିତି ଆପଣ ଲେଖା ଆସିବ, ତ ଏଠି ଆପଣଙ୍କୁ ଶୋ କରୁଥିବ। ତ ଏଇଟା ଆପଣ ସବୁ ଚେକ୍ କରିଦିଅନ୍ତୁ, ସବୁ ନାଁ ଗାଁ ଆପଣଙ୍କ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ତଳେ ଆସିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯଦି ସବୁ ଠିକ୍ ଠାକ୍ ଅଛି ଆପଣଙ୍କ, ତ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେପରି ଭାବରେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ପ୍ରୁଫ୍ ଅଫ୍ ବାର୍ଥରେ ଆପଣ ଗୋଟେ ଡକୁମେଣ୍ଟ ବାଛିବାକୁ ପଡ଼ିବ। ତ ଆପଣ ଢେର ସାରା ଡକୁମେଣ୍ଟ ଏଠି ଦିଆହେଇଛି। ତ ଯାହା ଡକୁମେଣ୍ଟ ଆପଣଙ୍କ ପାଖକୁ ଆଭେଲେବୁଲ୍ ଅଛି, ତ ସେଇ ଡକୁମେଣ୍ଟଟିକୁ ଆପଣ ଏଠି ବାଛି ଦିଅନ୍ତୁ। ତ ଆମେ ଏଠି ବାଛି ଦେଉଛେ। ତ ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ପ୍ରୁଫ୍ ଅଫ୍ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ତ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଗୋଟେ ଡକୁମେଣ୍ଟ ବାଛନ୍ତୁ। ତ ଆପଣ ଏଠି ଢେର ସାରା ଡକୁମେଣ୍ଟ ଦିଆହେଇଛି, ତ ଯେଟା ଆପଣ ବାଛି ପାରୁଛନ୍ତି, ସେଇଟା ଆପଣ ବାଛି ଦିଅନ୍ତୁ। ତ ତାପରେ ଆପଣ କେଉଁଠୁ ଆପ୍ଲାଏ କରିଛନ୍ତି, ତ ସେଇ ପ୍ଲେସ୍ଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ଏଠି ଡେଟ୍ I agri ଉପରେ କ୍ଲିକ୍ କରିକି ସବମିଟ୍ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ 1500 ଟଙ୍କା ପେ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଲିଙ୍କଟା ଆସିଛି ପେ ଆଣ୍ଡ ଆପଏଣ୍ଟମେଣ୍ଟ। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଭାବେ ଆପଣ କ୍ଲିକ୍ କରୁଛନ୍ତି, ଏଇଟା ଆପଣଙ୍କୁ ପେମେଣ୍ଟ କରିବାକୁ ପାଇଁ କହିବ। ତା ପାଇଁ ଏଠି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ କହିବ। ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କ ନିୟରେଷ୍ଟ ପାସପୋର୍ଟ ଅଫିସ୍ ଯେଉଁଠି ଅଛି, ସେଠି ବାଛି ଦିଅନ୍ତୁ। ତ ତାପରେ ଆପଣ ଏଠି କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେପରି ଭାବରେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣଙ୍କୁ 1500 ଟଙ୍କା ପେ କରିବାକୁ ପଡ଼ିବ। ତ ଏବେ ଆପଣ ଏଠି ନିଜର ସ୍ଲଟ୍ଟିକୁ ବାଛି ଦିଅନ୍ତୁ। ତ ଯେଉଁ ଦେଖିପାରୁଛନ୍ତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ତ ସେଇଟା ଆପଣଙ୍କୁ ସ୍ଲଟ୍ ଆଭେଲେବୁଲ୍ ଦେଖାଇବ। ତ ସିମ୍ପଲି ଆପଣ ସେଇ ଗ୍ରୀନ୍ ଜାଗାରେ ଗୋଟେ ଜାଗାରେ ଠିକ୍ କରିଦିଅନ୍ତୁ। ତ ଏଇ ଗ୍ରୀନ୍ ମାନେ ହେଉଛି ଆପଣଙ୍କର ସେଇ ଡେଟ୍ରେ ଆପଏଣ୍ଟମେଣ୍ଟ ଆପଣ ନେଇପାରିବେ। ତ ଏଠି ଆପଣ ସ୍ଲଟ୍ ବୁକିଂ କରିଦିଅନ୍ତୁ। ତ ଆମେ ଏଠି ନିଜ ତାଙ୍କୁ ପଚାରିକି ବୁକ୍ କରିଦେଉଛୁ। ତାପରେ ପେ ଆଣ୍ଡ ବୁକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ପାଖକୁ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ 1500 ଟଙ୍କା ପେ କରିବାକୁ ପଡ଼ିବ। ତ ଆମେ ଏଠି ଜଲ୍ଦି ଜଲ୍ଦି ପେମେଣ୍ଟ କରିଦେଉଛେ, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ଆମେ ଏଠି ନିଜର ନେଟ୍ ବ୍ୟାଙ୍କିଂ ID password ପକାଇକି ଏଠି ପେମେଣ୍ଟ ଉପରେ ପେମେଣ୍ଟ କରିଦେଉଛେ 1500 ଟଙ୍କା। ତ ତାପରେ ଆପଣ ଏଠି ଆମେ ପେମେଣ୍ଟ କରିଦେଲେ, ଆପଣଙ୍କୁ କାଟିକି ଦେଖାଇଲେ। ତ ତାପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ଆପଣ ସବୁ ଡିଟେଲ୍ସ ଶୋ କରୁଥିବ। ତାପରେ ତଳେ ଦେଖିପାରୁଛନ୍ତି ପ୍ରିଣ୍ଟ ଏନକ୍ଲୋଜମେଣ୍ଟ ରିସିପ୍ଟ, ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ତଳକୁ ଆସନ୍ତୁ, ପ୍ରିଣ୍ଟ ରିସିପ୍ଟ, ତାପରେ ଆପଣ ଡିଟେଲ୍ସ ସବୁ ଦେଖିଦିଅନ୍ତୁ। ତ ତାପରେ ପ୍ରିଣ୍ଟ ରିସିପ୍ଟ, ତମେ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇ ରିସିପ୍ଟଟି ଆପଣଙ୍କୁ ପଳେଇ ଆସିବ। ତ ସିମ୍ପଲି ଆପଣ ତଳକୁ ପଳେଇ ଆସନ୍ତୁ। ତଳକୁ ଆସିକି ରିସିପ୍ଟଟିକୁ ପ୍ରିଣ୍ଟ ଖୋଲି ଦିଅନ୍ତୁ। ତ ପ୍ରିଣ୍ଟ ଖୋଲି ସାରିଲା ପରେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ସବୁ ବାଛିଛନ୍ତି, ତ ସେଇ ସେଇ ଡକୁମେଣ୍ଟ ସବୁ ନେଇକି ଯେ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତ ସେଇ ଡେଟ୍ରେ ନେଇକି ଆପଣ ପହଞ୍ଚନ୍ତୁ ନିଜର ପାସପୋର୍ଟ ଅଫିସ୍। ତ ତାପରେ ଆପଣ ପୋଲିସ ଭେରିଫିକେସନ୍ ହେବ। ହେଇସାରିଲା ପରେ 7 ଦିନ ମଧ୍ୟରେ ଆପଣ ପୋଷ୍ଟାଲରେ ନିଜ ପାସପୋର୍ଟଟିକୁ ସେମାନେ ପହଞ୍ଚାଇ ଦେବେ। ତ thank you for watching.